ଥମୁନାହିଁ ବାଂଲାଦେଶରେ ହିଂସା। ମୁସଲିମ ସମେତ ହିନ୍ଦୁମାନଙ୍କ ଉପରେ ଜାରି ରହିଛି ଅତ୍ୟାଚାର। ଏହି ଘଟଣାରେ ଭାରତ ସରକାର କ'ଣ ପଦକ୍ଷେପ ନେବେ ସ୍ପଷ୍ଟ ହୋଇନଥିବା ବେଳେ ଏହାର ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିଲାଣି। ରାଜ୍ୟରେ ରହୁଥିବା ବାଂଲାଦେଶୀ ଗାଁ ଗଣ୍ଡାରେ ପଶି ଫେରି କରିବା ମାତ୍ରେ ବିରୋଧର ସାମ୍ନା କରୁଛନ୍ତି। ସ୍ଥାନୀୟ ଲୋକେ ଆଧାର କାର୍ଡ ମାଗିବା ସହ ବାଂଲାଦେଶରେ ହିନ୍ଦୁଙ୍କ ପ୍ରତି ହେଉଥିବା ଅତ୍ୟାଚାରର ଜବାବ ମାଗୁଛନ୍ତି। ଏପରିକି କିଛି ଜାଗାରେ ବାଂଲାଦେଶୀଙ୍କୁ ମାଡ଼ ମରାଯାଉଥିବାର ଭିଡିଓ ମଧ୍ୟ ଭାଇରାଲ ହେଉଛି। ସେପଟେ ଭାରତ ବାଂଲାଦେଶକୁ ଯୋଗାଯୋଗ କରୁଥିବା ସମସ୍ତ ରାସ୍ତାରେ କଡ଼ା ପହରା ଦେଉଛନ୍ତି ସୁରକ୍ଷାକର୍ମୀ ଏବଂ ପୋଲିସ। ସେହିପରି ସମୁଦ୍ରରେ ବି ଜାରି ରହିଛି ପାଟ୍ରୋଲିଂ। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲାର 45 କିଲୋମିଟର ପରିବ୍ୟାପ୍ତ ସମୁଦ୍ର ଉପକୂଳରେ ମେରାଇନ୍ ପୋଲିସ ସଜାଗ ରହିବା ସହ ହାଇ ଆଲର୍ଟ ଜାରି ହୋଇଛି। ଏହା ବ୍ୟତୀତ କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର, ଗଞ୍ଜାମ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ସମୁଦ୍ର ଉପକୂଳ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଏଥିସହ ଉପକୂଳରୁ ସମୁଦ୍ର ଭିତରକୁ ଭାରତୀୟ କୋଷ୍ଟଗାର୍ଡ କଡ଼ା ନଜର ରଖିଛି। କୌଣସି ବାଂଲାଦେଶୀ ଯେପରି ଭାରତକୁ ପ୍ରବେଶ କରିନପାରିବେ, ସେଥିପାଇଁ ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। Bureau report, mobile news 24x7।